କେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଲିଛି ଦୁର୍ନୀତି। ଏହି ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଶ୍ରମିକ କନଭେନସନ ସାଲବେଗ ସ୍ମୃତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କନଭେନସନରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି ବୋଲି ଅଭିଯୋଗ କରାଯିବା ସହିତ ପୁରୀ ଜିଲ୍ଲାରେ 8 ମାସ ଧରି ଗହମ ଯୋଗାଣ ବନ୍ଦ ରହିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ଶ୍ରମିକ କନଭେନସନରେ ସଭାପତି ମଣ୍ଡଳୀ ଶ୍ରୀକାନ୍ତ ପରିଜା, ହରିହର ସେନାପତି, ଜ୍ଞାନରଞ୍ଜନ ଦାସ, ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ପ୍ରତାପ ଚିନରା, ପ୍ରଦୀପ୍ତ ମହାନ୍ତି, ଟୁନା ନାୟକ ଓ ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ନୀତି ଓ ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅଣନିଶ୍ୱାସୀ କରିଛି। ପନିପରିବା ଠାରୁ ଆରମ୍ଭ କରି ଜୀବନ ରକ୍ଷାକାରୀ ଔଷଧ ପର୍ଯ୍ୟନ୍ତ ଦର ବୃଦ୍ଧି ପାଇ ଚାଲିଛି। ଶସ୍ତାରେ ପେଟ୍ରୋଲ ମିଳୁନଥିବା ବେଳେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଉନାହିଁ। ସବୁ କ୍ଷେତ୍ରରେ ଠିକା ନିଯୁକ୍ତି ଚାଲିଛି। କମ୍ପାନୀମାନଙ୍କ ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଲକ୍ଷ ଲକ୍ଷ ଯୁବକ ଯୁବତୀ ବେକାର ବସିଛନ୍ତି। କେବଳ ରେଳ ବିଭାଗରେ 3 ଲକ୍ଷ ପଦବୀ ଖାଲି ପଡ଼ିଛି। ସରକାର ରେଳବାଇ ଓ ବିମାନ ବନ୍ଦର ପାଇଁ ଆବଶ୍ୟକ ଯନ୍ତ୍ରପାତି କାରଖାନାରୁ ଖରିଦ ନ କରି ଘରୋଇ କମ୍ପାନୀଠାରୁ ଖରିଦ କରୁଛନ୍ତି। କଳକାରଖାନା ବନ୍ଦ ହେବା ବେଳେ ଘରୋଇ କମ୍ପାନୀମାନେ ମାଲାମାଲ ହେଉଛନ୍ତି। ସରକାର ଶ୍ରମ ଆଇନ ସଂଶୋଧନ କରି ଶ୍ରମିକମାନଙ୍କ ଅଧିକାର ଛଡେଇ ନେଉଛନ୍ତି। ମଣିପୁର ହିଂସା ଘଟଣାରେ ପ୍ରଧାନମନ୍ତ୍ରୀ ନୀରବ ରହୁଛନ୍ତି। ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଉତ୍ତର ରଖୁନାହାନ୍ତି। ରାଜ୍ୟ ସରକାର ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ଏହି କନଭେନସନକୁ ବନମାଳୀ ସାହୁ, ଜ୍ୟୋତିପ୍ରକାଶ ନାୟକ, ଦେବାଶିଷ ସାମଲ, ବିଦୁଲତା ପୃଷ୍ଟି ଓ ଗୋବିନ୍ଦ ମାଝୀ ପ୍ରମୁଖ ପରିଚାଳନା କରିଥିଲେ।